ଏକ ସାଉଣ୍ଡ ହଉଛି।
अरे अरे अरे, मतलब साउंड कहाँ से आ रहा है? अंदर से? माने इसके अंदर क्या कुछ है छोटा?
ଆରେ ଭାଇ, ଚମତ୍କାର ଜିନିଷ।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ଟା ମୁଁ କରୁଛି ମୋ ପିଓର ଆଇଫୋନ୍ରେ। ତ ଆଜିର ବ୍ଲଗ୍ ପୁରା ପିଓର ଆଇଫୋନ୍ ବ୍ଲଗ୍ ହେବ। ଦେଖିବା କ'ଣ କେମିତି ଆଉଛି, କ୍ଲାରିଟି କ'ଣ ଆସୁଛି, ଜୁମ୍ କେତେ ବାଟ ହେଉଛି, କ'ଣ ହେଉଛି କ'ଣ ନାହିଁ। ତ ଆଜି ଆମର ବାରବାଟୀ ଷ୍ଟାଡିୟମରେ ଅଲରେଡ଼ି ପଡ଼ି, ବହୁତ ଦିନ ହେଲାଣି ସେ ପଡ଼ିଲାଣି, ମୁଁ ଜାଣିନଥିଲି। ମୁଁ ଆଜି ଯେହେତୁ ଜାଣିଲି, ତ ଅବିକା ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କେମିତି ହେବ, କ'ଣ କ'ଣ ଅଛି, କେତେ ଦିନ ଯାଏଁ ଅଛି, ସେ ମଣି ଟିକେ ଶୁଣୁନାହାନ୍ତି, ଲାଷ୍ଟକୁ ଆପଣମାନେ ଜାଣିପାରିବେ। ବାକି ଆମେ ଭିତରେ ପଶିଲା ପରେ ଦେଖାହେବା। ଆଜି ମୋ ସାଙ୍ଗରେ ଅଛନ୍ତି ଅନଏକ୍ସପେକ୍ଟେଡ୍ ଗେଷ୍ଟ ବିକାଶ ଦା। ଟିକେ ଏପଟକୁ ଆସ। ଆମର ଅନଏକ୍ସପେକ୍ଟେଡ୍ ଗେଷ୍ଟ ଅଛନ୍ତି ବିକାଶ ଦା। ତ ଆମେ ବିକାଶ ଦାଙ୍କର ମୋର ଆଇଫୋନ୍ରେ ସୁଟ୍ କରିବାକୁ ଯାଉଛୁ। ମାନେ ଆଇଫୋନ୍ ବାରମ୍ବାର କହୁଛି, କାରଣ I hate this phone's front camera, କାରଣ ସେ ପୁରା ଯେଉଁ ଆମର ଅସଲିୟତ ଦେଖେଇ ଦିଏ ଆମକୁ, ମୋତେ ଭାରି ବିରକ୍ତ ଲାଗେ। ତ ଯିଏ ବି ଆସିବେ, ଆପଣ ମନେ ରଖିଥିବେ ମୋ ଟ୍ରିକ୍ଟା, ଏଇ ସାଇଡ଼୍ରେ ଗାଡ଼ି ରଖିଦେବେ। ଯଦି ଆମର କାବୁଲା ଭାଇ ଫ୍ରଣ୍ଟରେ, ବୀର ଭାଇ ଫ୍ରଣ୍ଟରେ, ଏଇଠି ଯଦି ଆପଣ ଗାଡ଼ି ରଖିଦେବେ, ତାହେଲେ ଆପଣ ପଇସା ଦେବାରୁ ବଞ୍ଚିଯିବେ। ମାନେ ଆପଣମାନେ ଯେଉଁ ପାର୍କିଂ ପଇସା ଦେବାରୁ ବଞ୍ଚିଯିବେ। ଆଉ ଏଠୁ ରଖିଲେ କମ୍ପ୍ଲିଟଲି ଫାଇନ୍, କମ୍ପ୍ଲିଟଲି ଲିଗାଲ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ସେପଟେ ରଖୁଛନ୍ତି, ସେମାନେ ଯେଉଁମାନେ ସବୁ ଅଭଦ୍ରାମି କରିଛନ୍ତି, ତ ଆପଣ ନାମ ନେଇଯିବେ। ଯାହା ବି ହେଲେ ଆପଣଙ୍କ ଗାଡ଼ି ଆଇଦର ପୋଲିସ ଉଠାଇଦେବ, ନହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଏତିକି ଜିନିଷ ତ ଆପଣଙ୍କୁ କରିବାକୁ ପଡ଼ିବ ହିଁ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ନଷ୍ଟ ହେଇଗଲାଣି, ନଷ୍ଟ ହେଇଗଲାଣି। ଆଉ ନାଇଁ କିଏ ବାପା, ବୋଉ, ଅଜା, ମାମା। ଆଚ୍ଛା, ଚାଲ ଯିବା। କିଏ ଗୋଟେ ହେଇଥିବ ମାମାକୁ ହା ବୋଲ ନାଇଁ ଗୋ। ଆମ ରାସ୍ତା ବନ୍ଦ କରିଦେଇଛନ୍ତି। ଏଇଠି ଖାଲି ଯାଇପାରିବ, ଆସିପାରିବ, ସେ ବି ସିଙ୍ଗଲ ହ୍ୱିଲର, ସରି, ଡୁଆଲ ହ୍ୱିଲର। ଆଉ ଥ୍ରୀ ହ୍ୱିଲର, ଟୁ ହ୍ୱିଲର ପାଇଁ କିଛି ଜାଗା ନାହିଁ, ଓନ୍ଲି ସିଙ୍ଗଲ ହ୍ୱିଲର। ଏ ହେଉଛି କଥା। ଆଉ ତ ଏଇଟା ହେଉଛି ଆମର ଜାତୀୟ ଆଦିବାସୀ ମହୋତ୍ସବ। ମୋତେ ଛୁଆ କହିଲେ ଗଣେଶ ମହୋତ୍ସବ ହେଉଛି, ମୁଁ ସେୟା କହିଦେଲି। ଆଉ ମୁଁ ନ ପଢ଼ିକି, ନ ଆସିକି, ନ ଜାଣି, ସେଇଥିରୁ ଆପଣମାନେ ଜାଣିପାରୁଥିବେ କି ମୁଁ ଟୋଟାଲି ଏଠିକି ଆସି ହିଁ ନାହିଁ। ତ ସେଇଥିପାଇଁ ଆଦିବାସୀ ମହୋତ୍ସବକୁ ଗଣେଶ ମହୋତ୍ସବ କହିସାରିଲେଣି। ବିକାଶ ଦା, କ'ଣ ଏତେ ଅଭଦ୍ର କାମ। ମୁଁ ଯେତେବେଳେ ଆଗକୁ ଦୁଇଟା ଭଦ୍ର ଭାଷାରେ ଶୋଧୁଥିଲି, ତ ସେତେବେଳେ ଆମର ମାନେ ମୋ ରେଭେନ୍ସାର ଟିଚର ଜଣେ ସେ ଗୋଟେ ପାସ୍ କରୁଛନ୍ତି। ବିକାଶ ଦେ, ଅଲଗା ଲୋକ, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ପିଲା ସମସ୍ତେ ପାସ୍ କରୁଛନ୍ତି। ବିକାଶ କ'ଣ କରୁଛି, ମାନେ ମୁଁ ଗୋଟେ ଏଡ଼େ ବଡ଼ ଲୋକ, ସିଏ ମୋ ପେଟକୁ ଏମିତି ଏମିତି କରୁଛି, ସେ ମୋ ପେଟକୁ ଏମିତି ଏମିତି କରୁଛି କି ସୁରଜ ରହିଯା। ମାନେ ଏମିତି ଏମିତି କରିବାର ମାନେ ହେଉଛି ସୁରଜ ରହିଯା। ମାନେ ଇଏ ପାଟିରୁ ମୋତେ କିଛି କହୁନି ସାର୍ ଆସୁଛନ୍ତି ବୋଲି। ଏଠୁ ମୁଁ ଦୀପ ତ ମଧୁର ବାଣୀ କହିଲା ପରେ ଜିକି ଶୁଣିକି, ଜିକି ମୋତେ ଦୁଇଟା ଖଣ୍ଡେ ରିପ୍ଲାଏ ଦେଲା ଭିତରେ ଆମ ସାର୍ ଆସି ଆମ ପାଖରେ, ଇଏ ଯାଇ ତାକୁ ମୁଣ୍ଡିଆ ମାଇଲାଣି। ମୁଁ ଦେଖୁଛି, ଆରେ ଇଏ କାହାକୁ ରାସ୍ତାରେ ମୁଣ୍ଡିଆ ମାଇଲାଣି? ଦେଖିଲା ବେଳକୁ ସେ ଆମ ଟିଚର। ସାଙ୍ଗେ ସାଙ୍ଗ ଅପେରା ଗଣନାଟ୍ୟ, ସୁପର ହିଟ୍ ଗଣନାଟ୍ୟ ସାଙ୍ଗେ ସାଙ୍ଗ।
ଅପେରା ଗଣନାଟ୍ୟର ସୁପରହିଟ୍ ଯାତ୍ରା। ସାର୍ ଶୁଣିଦେଲେ ଛାତ୍ର ସାର୍ ଶୁଣିଦେଲେ
ମଧୁର ବାଣୀ। ମଧୁର ବାଣୀ ଅଲଗା ପ୍ରକାର କରିବୁ।
ପେ ପେ କରି ପେ ପେ।
ପେଁ ପେଁ କରିବୁ କାହିଁ? ଢୋ ଢା କରୁନୁ, ପେଁ ପେଁ କାହିଁ କରିବୁ?
ପେ ପେ କରି।
ଆଚ୍ଛା, ତୁ ଢୋ ଢା କର, ପେଁ ପେଁ ତୋର ପେଁ ପା କରିବା ବୟସ ନାହିଁ, ତୁ ଏବେ ଢୋ ଢା କର, ଫିଟେଇ ଦେବୁ ଡାଇରେକ୍ଟ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ବହୁତ ସାରା ଗାଡ଼ି ପୁରା ପାର୍କିଂ, କିନ୍ତୁ ଏଠି ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ଟା କହିଲି, ସେ ଯେଉଁ କାବୁଲ ଆଇସ୍ ଫ୍ରଣ୍ଟରେ ସେଇଠି ଗାଡ଼ି ସଜେଇ ଥୋଇଦେବେ, ଯେଉଁଠି ଜିକି ବି ଥୋଇକି ଆସିଲା। ବାକି ଚାଲନ୍ତୁ ଭିତରକୁ ଯିବା। ମୁଁ ଆଦିବାସୀ ମେଳାକୁ କହିଦେଇଛି ଗଣେଶ ମହୋତ୍ସବ। ଚାଲନ୍ତୁ ଦେଖିବା ଭିତରେ ଆମର କ'ଣ କ'ଣ ହେଉଛି। ଆମର ପରିଚୟ ଜାତୀୟ ଆଦିବାସୀ ମହୋତ୍ସବ 2024 କଟକ। ତ ଚାଲନ୍ତୁ ଭିତରେ ଦେଖିବା କ'ଣ କ'ଣ ଆମର ସବୁ ଜିନିଷ ପଡ଼ିଛି। ହେଉଛି ଆମର ଟୋଟାଲ ଏରିଆଟା ଆପଣମାନେ ଦେଖିପାରୁଥିବେ। ଆରେ ବଡ଼ ମେଳା ପଡ଼ିଯିବେ, ମୁଁ ଆଉ ଛୋଟିଆଟା ଭିତରେ ପଡ଼ିଥିବ। କୋଉଥିରେ ଝୁଲିବୁ? ସେଥିରେ ଝୁଲିବା ପାଇଁ ନା ସେଇଟା ହେଉଛି ମାନେ ଛୁଆ ଖେଳିବା ପାଇଁ? ତୋର ସେଇଟା ଝୁଲିବା ପାଇଁ ହେଇଛି, ଡେଇଁବୁ ସେଠି। ଆଚ୍ଛା, ଦିନକୁ ଦିନ ଛୁଆ ହେଇଯାଉଛୁ। ହଁ।
ଫଟୋ ଉଠେଇ।
ଫଟୋ ଯାଉନି, ଯା ଉଠେଇବୁ, ଯା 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 ଯା। ବିକାଶର ତୋର ନା ନା, ଦି ଜଣ ଦି ଜଣ ଦି ଜଣ, ଆସ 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 ଆସ, ଚାଲ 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 ଚାଲ। ଏଠି ଉଠଉଛନ୍ତି, ଆମେ ଉଠେ। ଓ, ଏଠି ଗୋଟେ ସେଲ୍ଫି ପଏଣ୍ଟରେ ସେଲ୍ଫି ବି ଉଠେଇ ପାରିବେ। ଆରେ ମୁହଁଟା ଆଗକୁ ଦିଅ, ଆଗକୁ ଦିଅ, ଆଗକୁ ଦିଅ। ବାସ୍ ବାସ୍, ପରଫେକ୍ଟ। ହଁ, ଉଠେଇଦେଲି। ଅବିକା ଆପଣଙ୍କୁ ମୁଁ ଦେଖେଇ ଦେଉଛି କି ଏଇ ସିଧାରେ ଯାହା ସବୁ ଦୋକାନ ଅଛି, ସେ ଦୋକାନରେ ସବୁ କ'ଣ କ'ଣ ଅଛି। ଗୀତ ଯେହେତୁ ବାଜୁଛି, ଆପଣ ଏଇଟା ଭଏସ୍ ଓଭରରେ ଶୁଣିବେ। ଯାହା ସବୁ ଦୋକାନ ଅଛି ଆପଣମାନେ ସବୁ ଦେଖିପାରୁଥିବେ ଗୋଟେ ପରେ ଗୋଟେ। ତ ସବୁ ଦୋକାନ ମୁଁ ଆପଣଙ୍କୁ ଅବିକା ଗୋଟେ ଗୋଟେ କରି ପାଖରୁ ଦେଖେଇଦେବି କ'ଣ କ'ଣ ଆମର ତା ଦେହରେ ଅଛି। ତ ଏଇ ପଟରେ ପାଖାପାଖି ଯାହା ସବୁ ଅଛି, ତ ସବୁ ଦୋକାନ ମାନେ ଏକ୍ଜାକ୍ଟ ଏଇ ପଟର ସବୁ କପି ଆମର ସେପଟରେ ଅଛି।
ମାନେ ସେଇପଟେ ଯେତିକି ଦୋକାନ ଦେଖୁଛନ୍ତି, ସେପଟେ ସବୁ ଯାହା ଦୋକାନ, ଏପଟରେ ବି ସବୁ ସେଇଆ ହିଁ ଦୋକାନ। ତ ଗୋଟେ ପଟ ଆପଣଙ୍କୁ ଦେଖେଇଦେଲେ ଆପଣ ଯେମିତି ସବୁ ପଟ ଦେଖି ଜାଣିପାରିବେ କୋଉଟା କ'ଣ। ତ ଅବିକା ଗୀତଟା ବହୁତ ଜୋରେ ବାଜୁଛି ଆଉ ଟୋକାମାନେ ସବୁ ଖୁସି ହେଇଗଲେଣି, ତ ସେଇ ଖୁସିରେ ସବସ୍କ୍ରାଇବ୍।
ତ ସର୍ବପ୍ରଥମେ ଆମେ ଆସିଗଲୁ ଗୋଟେ ବେଡ଼ସିଟ୍ ଦୋକାନକୁ। ତ ଏଠି ଭରା ବେଡ଼ସିଟ୍, ଶାଢ଼ୀ, ଶାଢ଼ୀ ନାହିଁ, କେବଳ ହେଉଛି ବେଡ଼ସିଟ୍। ତାପରେ ହେଉଛି ଗାମୁଛା। ବେଡ଼ସିଟ୍ ଗାମୁଛା ଆପଣଙ୍କୁ ଏଠି ଭରା ମିଳିବ।
ତ ଆମର ଭାଇ ଜଣେ କହିଲେ ସେ ଆମର ବ୍ଲଗ ସବୁ ଦେଖନ୍ତି, ହାଇ କରିଦିଅ, ହାଇ କରିଦିଅ। ତ ହାଇ କରିଦେଲେ ଆଉ।
ତ ଏଠି ଅବିକା ଆମ ପାଖରେ ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ କି ମାନେ ତେଲ ଫେଲ ପୁରା ପେଡ଼ା ହେଇଛି, ବଢ଼ିଆ ପେଡ଼ା ସୋରିଷ ତେଲ। ତାପରେ ଏଠି ଅଛି ଧୂପକାଠି। ତାପରେ ମାନେ ତଳେ ସବୁ ଜଡ଼ିବୁଟି ଆଇଟମ୍ ଗୁଡ଼ା ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଟା ଆଉ ଗୋଟେ ଦୋକାନ, ମାନେ ସେଇଟା ଗୋଟେ ଦୋକାନ ଥିଲା, ଏଇଟା ଆଉ ଗୋଟେ ଦୋକାନ। ତଳେ ପୁରା ସବୁ ପ୍ରକାରିଆ ଖାଇବା ପିଇବା ଆଇଟମ୍, ଜଡ଼ିବୁଟି ସବୁ ପ୍ରକାରିଆ ଅଛି। ଏଇଟା ହେଉଛି ସବୁଠାରୁ ୟୁନିକ୍ ଷ୍ଟଲ୍। ଆପଣ ଯଦି ମାନେ ଆଦିବାସୀ ମେଳା ଯାଉଛନ୍ତି, ଏ ଷ୍ଟଲ୍ଟା ଯାହା ବି ହେଲେ ଆପଣମାନେ ଭିଜିଟ୍ କରିବେ, କାରଣ ଆଙ୍କ ପାଖରେ ପୁରା ସବୁ ୟୁନିକ୍ ୟୁନିକ୍ ଆଇଟମ୍ ଅଛି। ଆଉ ସବୁଠାରୁ ୟୁନିକ୍ ଆଇଟମ୍ ଆଙ୍କ ପାଖରେ କ'ଣ ଅଛି, ଆପଣ ଅବିକା ଦେଖିବାକୁ ଯାଉଛନ୍ତି। ତ ଅବିକା ଦେଖନ୍ତୁ ଏଇଟା।
କ'ଣ କହୁଛୁ କ'ଣ?
ସିଷ୍ଟମ।
और सर, ये राउंडिंग बांसुरी ऐसे घुमाने साउंड निकलता है सर।
ଓ ମତେ ଲାଗିଲା ବାଡା ବାଡି କରିବ, ଧମ୍ ଧାମ ଲଗେଇବ, କଥାବାର୍ତ୍ତା କରିବ, ମାନେ ଦମ ଏକଦମ ଆଇକି କରିଦବ।
ये सर झरने से पानी गिरता है ना।
ଏ ସାଉଣ୍ଡ ହଉଛି।
ଓ ହୋ, ଝରଣା ପାଣି।
अरे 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 अरे, मतलब साउंड कहाँ से आ रहा है? अंदर से? माने इसके अंदर क्या कुछ है छोटा मोटा?
छोटे छोटे बॉयल्स हैं सर इसके।
अच्छा, सिर्फ यही एक साउंड है और दूसरा कुछ आएगा?
नहीं, ये बस जो झरने से पानी बहता है ना, बस उसी का साउंड
हाँ हाँ हाँ
ଆଟାରେ ଭାଇ କେମିତି ସାଉଣ୍ଡ
आता है।
अच्छा, इसमें से?
इसमें से जैसे ये ज़्यादा नहीं है।
अरे भाई, ଚମତ୍କାର ଜିନିଷ।
ଏ ସିଟି ବଜଉଛି। ଝିଅ ପିଲାଙ୍କୁ କମେଣ୍ଟ ମାରିବାକୁ ସିଟି ବଜେଇବାକୁ ପଡ଼ିବ, ନେଇ ବାଡ଼ି ଧରି ଏମିତି ବୁଲେଇବ।
ये मॉर्निंग वॉक हो गया या फिर ऐसे टहलने निकले तब यूज़ किया जाता है सर ज़्यादा।
ଆଚ୍ଛା, ତ ଏଥିରୁ ଅଟୋମେଟିକ ଗୋଟେ ସାଉଣ୍ଡ ଆସୁଛି। ମାନେ ଏଥିରୁ ମାନେ ଆପଣ ଯଦି ବାଡ଼ିଟା ବୁଲେଇବେ ତାହେଲେ ଅଟୋମେଟିକ ଗୋଟେ ସାଉଣ୍ଡ ଆସୁଛି। ଆ ଭିତରେ ଗୋଟେ କ'ଣ ଦିଆହେଇଛି, ଅଟୋମେଟିକ ବାଉଁଶ ବାଡ଼ି ଗୋଟେ ସାଉଣ୍ଡ ହେଉଛି। ଆ ଦେହରେ ପୁଣି ମାନେ ଦେଖନ୍ତୁ କେମିତି କାମ ସବୁ ହେଇଛି ଦେଖନ୍ତୁ, ମାନେ ପୁରା ବାରିକ। ये सब हैंड वर्क है या मशीन का?
पूरा हैंड।
ହ୍ୟାଣ୍ଡ ୱାର୍କ है। ତ ଦେଖିପାରୁଥିବେ ପୁରା ହାତରେ ସବୁ କେମିତି କେମିତି ସବୁ ଡ୍ରଇଂ କରାହେଇଛି। ଆଉ ଏଇଟା ବୁଲେଇଲା ମାନେ ଗୋଟେ ସାଉଣ୍ଡ ହେଉଛି। ଇଏ କିତନେ का है?
ये 300 रुपये सर।
300 ଟଙ୍କା ଏଇଟା। और ଇଏ ବାଲା?
ये 1300।
ମୁଁ ବିଶ୍ୱାସ କର ଭାଇ, ମୁଁ ଏଇଟା ଭାବିଥିଲି କହିଲି ଏଇ ଝଗଡ଼ା ଫଗଡ଼ା ହବ, ତୋ ଆଈ କି ତୋ ନାନୀ ଟୋଟାଲ ଧରି ଧମାଧମ ଲଗେଇବ, ଶାଶୁ ଟିଭି ବଜେଇଲାଣି।
ଏଇଟା 13। ହଁ, ଥୋଇଦେ ଥୋଇଦେ। ଏଇଟା ଧରିକି ଆଉଥରେ ଟିକେ ତୁ ଇଏ କଲୁ, ଏମିତି ଏମିତି କଲୁ ଯୋଉ ସାଉଣ୍ଡଟା। ଆରେ ତୁ କରୁନୁ ଦେଖିଆ, ସିଏ ତ ପୁଣି। ହଁ, ତୁ କରିବୁ ନା। ଧୀରେ କିନା ଧୀରେ କିନା ତଳକୁ କର, ବଙ୍କା କର। ଆରେ ବାह, ଆଉଥରେ ଆଉଥରେ ସେପଟରୁ ଏପଟକୁ ଗଲୁ। ବଢ଼ିଆ ସାଉଣ୍ଡ ହଉଛି, ମାନେ ଝରଣା ପାଣି ଯେମିତି ସାଉଣ୍ଡ ହୁଏ, ତ ଏଇଟା ବି ପୁରା ସେଇଭଳିଆ କାମ ହେଇଛି। କେମିତି ସାଉଣ୍ଡ ହଉଛି ଦେଖନ୍ତୁ, ମାନେ ବାଉଁଶରୁ କେମିତି ଝରଣା ପାଣିର ସାଉଣ୍ଡ ହଉଛି ଦେଖନ୍ତୁ। ଅଲଗା ପ୍ରକାର ୟୁନିକ୍ ଜିନିଷ ଭାଇଙ୍କ ପାଖରେ ଅଛି। ଆଉ କ'ଣ ଦେଖିପାରୁଥିବେ। ତ ଏଇଠିକି ଯାହା ହେଲେ ବି ଆସିକି ଭିଜିଟ୍ କରିବେ। ଆମର ବସ୍ତାର ଆଇରନ୍ କ୍ରାଫ୍ଟ ପରିଚୟକୁ ଯେତେବେଳେ ଆସିବେ, ଏଇଟା ଆସିକି ଆପଣ ଦେଖିପାରିବେ। ତାପରେ ଏପଟରେ ସବୁ ବାଉଁଶର ସବୁ ଆଇଟମ୍ ଗୁଡ଼ା ଅଛି ଏଇଠି ଆପଣ।
ତ ଆଦିବାସୀ ମେଳା ଏଥରକ ମାନେ ପୁରା ୟୁନିକନେସ୍ରେ ଭର୍ତ୍ତି ହେଇଛି। କ'ଣ ପାଇଁ ନା ଏଇଟା ଯେଉଁ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଲାଉ, ଲାଉ ବା ପାଣି କଖାରୁ ଆପଣ କହିପାରିବେ, ସେଇ ଦୁଇଟା ଭିତରୁ ଗୋଟାଏ ଆଇଟମ୍, ମାନେ ତା ଦେହରେ ଏଇଟା ହେଇଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ମାନେ ଆ ଭିତରେ ପୁରା ଲାଇଟ୍ ଫାଇଟ୍ ଲଗେଇ ପୁରା ଯାଛାତା ଆପଣ କରିପାରିବେ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ପୁରା କଟୁରୀ ଫଟୁରୀ ଦା ମାନେ ସବୁ ପ୍ରକାର ଜିନିଷ ଏଇଠି ଦେଖିପାରୁଥିବେ। ମାନେ ବଢ଼ିଆ ବଢ଼ିଆ ଜିନିଷ ସବୁ ବାଉଁଶରେ କାଟିକି ହେଇଛି। ମାନେ ଏଠି ଯାହା ବି ସବୁ ଜିନିଷ ଦେଖୁଛନ୍ତି, ମାନେ ଅବଭିୟସଲି ଗୋଟେ ଶୋ ପାଇଁ ହିଁ, ମାନେ ଏଥିରେ ଆପଣ କାହାକୁ ହାଣି ତ ପାରିବେନି, କିନ୍ତୁ ମନରେ ମନରେ ଆପଣ ହାଣିପାରିବେ ଏଇ ଜିନିଷ ୟୁଜ୍ କରିକି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ଜଡ଼ିବୁଟି ଆଇଟମ୍, ତାପରେ ଡାଲି ଫାଲି, ବିଭିନ୍ନ ପ୍ରକାରିଆ ଡାଲି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଝୋଟ ବା ଜୁଟ୍ର ସବୁ କାମ। ତ ଜୁଟ୍ର ସବୁ ବ୍ୟାଗ୍ ଫ୍ୟାଗ୍ ଏଠି ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ଅଛି ମାନେ ସବୁ ପ୍ରକାରିଆ ଘର ସଜାସଜି ଜିନିଷ। ତ ଘର ସଜାସଜି ଜିନିଷ ଆପଣ ତ ଏଠି ସବୁ ନେଇପାରିବେ। ତାପରେ ଏଇଟା ଦେଖନ୍ତୁ, ଗୋଟେ ଏମିତିଆ ଜିନିଷ ମାନେ ଯେଉଁଟାକି ଧାନରେ ହେଇଛି, ମାନେ ସେ ଧାନରେ ପୁରା କମ୍ପ୍ଲିଟ୍ ଗଣେଶଙ୍କର ମୂର୍ତ୍ତି କରିଦେଇଛନ୍ତି, ସେଇଟା ବି କେବଳ ଧାନ, ଆପଣମାନେ ଦେଖିପାରୁଥିବେ। ତାପରେ ମାନେ ସେଇ ଧାନରେ ତିଆରି ବହୁତ ସାରା ଡିଜାଇନ୍, ବହୁତ ସାରା ଠାକୁରଙ୍କର ଫଟୋ ସେଠି ଅଛି, ଏଇଟା ଆପଣମାନେ ଦେଖିପାରୁଥିବେ। ତାପରେ ଆମର ମେନ୍ ମହାପ୍ରଭୁ ଏଇଠି ଆସିଗଲେ, ଦେଖିପାରୁଥିବେ ମହାପ୍ରଭୁଙ୍କୁ ସେ ବଢ଼ିଆ ସେ ପୁରା ଧାନରେ ସେ କରିଛନ୍ତି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଯେମିତିକି ଆମର ଗୀତ ଥିଲା, ଆଗେ ଆଗେ ବଳିଆ ପଛେ ପଛେ କାଳିଆ ମଝିରେ ହଳଦୀ ମୁଁ ହିଁ। ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାରିଆ ଜିନିଷ ଏଠି ଆଭେଲେବୁଲ୍ ଅଛି। ଆଉ ସ୍ପେସିଆଲି ମେଳା ମାନେ ତ ଘରକରଣା ଜିନିଷ, ଆଉ ଘରକରଣା ଜିନିଷ ଆପଣଙ୍କୁ ଏଠି ସବୁଠୁ ସବୁ ମିଳିଯିବ। ଏଟା ହେଉଛି ପଟ୍ଟଚିତ୍ର କାମ, ଆପଣମାନେ ଦେଖିପାରୁଥିବେ, ମାନେ ସବୁ ପୁରା ବାରିକ ବାରିକ ହାତରେ ସବୁ କାମ ହେଇଛି। ମାନେ ଯାହା ବି ଆପଣ ସବୁ ପେଣ୍ଟିଙ୍ଗସ୍ ଗୁଡ଼ା ଦେଖୁଛନ୍ତି ଭିତରେ, ମାନେ ପେଣ୍ଟିଂ ତ ନୁହଁ, ସେଟା ହେଉଛି ହ୍ୟାଣ୍ଡ ଡ୍ରଇଂ ଆପଣ କହିପାରିବେ। ମାନେ ହାତରେ ଏମ୍ବ୍ରଏଡରୀ ୱାର୍କ କରି ମାନେ ପୁରା ଯାଛାତା କାମ ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଯୋଉଟା ବି ଆପଣ ଚାହିଁବେ ନେଇପାରିବେ, କିନ୍ତୁ ଜେନେରାଲି ଟିକେ ଅଧିକ ରୁହେ। ଆଉ
ଏଟା କ'ଣ କ'ଣ ହବ ଖାଇଲେ?
ଏଇଟା କେତେ ପକେଟ ଏଇଟା?
ଲହରିଆ କାଶ ହଉଥିବ, କାଶ ହଉଥିବ
ହଁ,
ଲହରିଆ କାଶ ମାନେ କଣ?
ମାନେ କଣ୍ଟିନ୍ୟୁଅସ୍ କାଶ।
କଣ୍ଟିନ୍ୟୁ,
କଣ୍ଟିନ୍ୟୁସ୍।
ହଁ।
ମାନେ ସମ୍ଭାଳି ପାରିବନି, ମାନେ ହଁ, ଧଇଁ ପେଲି ଭଳିଆ।
ଧୋଇ ପେଲେଇଲା ଭଳିଆ ହଉଥିବ।
ହଁ।
ଆକୁ ନାଇଁ, ବେଶୀ ନାହିଁ, ଆକୁ ଏତିକି ଇଏ କରିବ, ଉଷୁମ କରି ଗୁଣ୍ଡ କରିଦେବ, ଗୁଣ୍ଡ କରିଦେଇକି ମହୁରେ ତାକୁ ଖାଇବ।
ହଁ। ହଁ। ମହୁରେ ଖାଇବ ସକାଳେ ସନ୍ଧ୍ୟା।
ସକାଳେ ସନ୍ଧ୍ୟାବେଳେ। ଏଇଟା 80 ଟଙ୍କା।
ସେଟା ନଣ୍ଡା ବଗୁଲି, ସେଟା ନାଣ୍ଡି ବଗୁଲି।
ହଁ, ହେ ନାଣ୍ଡି ବାବୁ।
ନାଣ୍ଡି ବଗୁଲି, ନଣ୍ଡା ବଗୁଲି ଏକା କଥା।
ନଣ୍ଡା ବଗୁଲି ନୁହଁ, ନାଣ୍ଡି ବଗୁଲି।
ଆଉ ନାଣ୍ଡି ବଗୁଲି। ଆଚ୍ଛା, ତ ଏଇଟା ଏଇ କଳା ଜିରାର କାମ କ'ଣ?
କଳା ଜିରା ଏଇଟା।
ମାନେ ଖାଇବା ପିଇବାରେ ପଡ଼ିବା ପାଇଁ। ଆଚ୍ଛା, ଆଉ ଆ ଦେହରେ ଔଷଧୀୟ ଜିନିଷ ଆଉ କ'ଣ ଅଛି? ଆଉ
ଏଇଟା ଟିକେ ବାଇଗଣରେ ଟିକେ ପଡ଼ିବ, ଟିକେ ପଡ଼ିବ।
ବାଇଗଣରେ ଟିକେ କଳା ଜିରା ଟିକେ ପଡ଼ିବ ନାଇଁ?
ହଁ,
ଏହା ହେଉଛି କଥା। ଆଉ ତ ଏଠି ଆପଣ ଆସିପାରିବେ, ମା ତାରିଣୀ ଉଦ୍ୟୋଗ।
ଆମେ କଣ ମନା କରିବୁ?
ତ ଏଠି ସବୁ ଅର୍ଗାନିକ ଜିନିଷ ଆପଣ ପାଇପାରିବେ। ଏଇଟା ଜୁଆଣି, ଏଇଟା ହେଉଛି ଡାଲଚିନି, ଏଇଟା ହେଉଛି ଗୁଜୁରାତି, ଏଇଟା ହେଉଛି ବିରିୟାନୀ ମସଲାରେ ଗୋଟେ ପଡ଼େ। ଆଉ ଏଇଟା ହେଉଛି ଆମର ଜାଇଫଳ। ଏଇଟା ହେଉଛି ନାଣ୍ଡି ବଗୁଲି, ଏଇଟା ହେଉଛି ସବୁ ମିଶିକି। ଆପଣ ସ୍ମିଥ ଆଣ୍ଡ ଜୋନ୍ସ ପାସ୍ତା ମସଲା ବି ଅଛି। ସବୁ ଅର୍ଗାନିକ ସହିତ ଇନଅର୍ଗାନିକ ଆଇଟମ୍।
ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ବଢ଼ିଆ ପୁରା ହାତରେ ତିଆରି ଉଡ୍ର ଆପଣଙ୍କୁ ସବୁ ଲେଟର ସହିତ ଆପଣଙ୍କ ନାଁ ମିଳିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ନାଁ ଲେଖା ହେଇଥିବ, ତା ଭିତରେ ଆପଣଙ୍କୁ ବଢ଼ିଆ ଉଡ୍ର କାମ। ଏଇଠି ଆପଣମାନେ ସବୁ ଦେଖିପାରୁଥିବେ, ଆପଣମାନେ ପ୍ରେମୀ ଯୁଗଳ ଯେଉଁମାନେ ସବୁ ଯାଉଛନ୍ତି ତାଙ୍କ ପାଇଁ ବେଷ୍ଟ, ବାକି ଯେଉଁମାନେ ସାଇନ୍ ବୋର୍ଡ଼ ହେରିକା ତିଆରି କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ବି ବେଷ୍ଟ। ଲାଇଭ୍ ଆପଣଙ୍କୁ ଏଠି କରିକି ଦେବେ। ଆପଣ ମେଳା ବୁଲିକି ଆସିଲା ଭିତରେ ତାଙ୍କୁ ଆପଣ ଅର୍ଡ଼ର ଦେଇଦେବେ, ମେଳା ବୁଲିକି ଆସିଲା ଭିତରେ ଆପଣଙ୍କ ପାଇଁ ସବୁ ଜିନିଷ ପୁରା ରେଡ଼ି ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ତ ମୋ ନାଁରେ ବି ଗୋଟେ ଏସ୍ ଥିଲା, ଏଇଠି ଆପଣ ଦେଖୁଛନ୍ତି, ନେଇକି ପଳେଇ ଆଇଲି। ଆଉ ତାପରେ ଏଠି ଆପଣଙ୍କୁ ସେଇ ଜୁଟ୍ର ସବୁ ବ୍ୟାଗ୍ ଫ୍ୟାଗ୍ ମିଳିବ। ତ ପାଖାପାଖି ସେମ୍ ଜିନିଷ ହିଁ ଚାରିଆଡ଼େ ଖାଲି ରିପିଟ୍ ଉପରେ ରିପିଟ୍ ହେଇଛି। ମାନେ ସେମିତି ନାହିଁ ଯେ ପୁରା କମ୍ପ୍ଲିଟ୍ ୟୁନିକ୍ ଜିନିଷ କ'ଣ ଗୋଟେ ଅଛି, ସେଇ ସେମ୍ ଜିନିଷ, ୟୁନିକ୍ ଜିନିଷ କିଛି ବି ନାହିଁ, ବାକି ସବୁ ରିପିଟ୍ ହେଇ ଚାଲିଛି। ଆଉ ଝିଅ ପିଲାଙ୍କ ପାଇଁ, ସ୍ତ୍ରୀ ଲୋକଙ୍କ ପାଇଁ ସବୁ ଆଇଟମ୍ ଅଛି, ଟୋକାଙ୍କ ପାଇଁ ଗୋଟେ ଆଇଟମ୍ ନାହିଁ। ତାପରେ ଏଠି ଆପଣମାନେ ପେଣ୍ଟିଂ ଦେଖିପାରୁଥିବେ, ମାନେ ଏଗୁଡ଼ା ବଡ଼ ବଡ଼ 5 ଫୁଟ 6 ଫୁଟର ପେଣ୍ଟିଂ ଗୁଡ଼ା। ତାପରେ ସବୁଠାରୁ ବଢ଼ିଆ ଲାଗିଲା ଆମ ମହାପ୍ରଭୁଙ୍କ ପେଣ୍ଟିଂଟା, ସେଠି ଉପରେ ଦେଖିପାରୁଥିବେ। ସେ ପେଣ୍ଟିଂଟା ସେ କହିଲା 1000 ଟଙ୍କା। ତ ଏଇଟା ନୁହଁ, ଏଇ ଯେଉଁ ଲାଷ୍ଟରେ ଅଛି ଏଇଟାକୁ କହିଲା 1000 ଟଙ୍କା।
ଯୋଉ ସଭା ବଡ଼ ପେଣ୍ଟିଂଟା କହିଲେ 3000 ଟଙ୍କା। ମୋତେ 1200 800 ଟଙ୍କା ଦେବେ, ବାଦାମବାଡ଼ିରୁ ନେଇ ଆସିବି। ଅବଶ୍ୟ ତାଙ୍କର ବି କିଛି ଭୁଲ ନାହିଁ, ସେ ଯୋଉ ଜାଗାରେ ଅଛନ୍ତି ପୁଣି ଭଡ଼ା ଦେବେ ନା ନାହିଁ?
ତ ଆମର ଏ ମେଳାଟା 15 ତାରିଖ ଯାଏଁ ତ କନଫର୍ମ ଚାଲିଛି ହିଁ ଚାଲିଛି। ତାପରେ ଆଗକୁ ବି ଯଦି ବଢ଼ିବ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇଦେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ ବଢ଼ିଆ ବଢ଼ିଆ ଗାମୁଛା ଟଙ୍ଗା ହେଇଛି, ବଢ଼ିଆ ବଢ଼ିଆ ଶାଢ଼ୀ ବି ଅଛି ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଶାଢ଼ୀରେ ଯେଉଁଭଳିଆ କାମ ହେଇଛି ଏଇଠି ଆପଣମାନେ ଦେଖନ୍ତୁ, ମାନେ ମୁଣ୍ଡ ଖରାପ କାମ ପୁରା। ତ ଏଇଭଳିଆ ଏକ୍ଜାକ୍ଟ ମେଳା ଗୋଟେ ଆ ସାଇଡ଼୍ରେ ବି ପଡ଼ିଛି, ଯେଉଁଟାକି ହେଉଛି ଗଣେଶ ମହୋତ୍ସବ ମେଳା। ଏଇଟା ଥିଲା ଆଦିବାସୀ ମେଳା, ଆ ସାଇଡ଼୍ରେ ଅଛି ଗଣେଶ ମହୋତ୍ସବ ମେଳା। ଯଦି ମୋତେ ଆପଣ କମେଣ୍ଟ କରିକି ଜଣେଇବେ କି ଆପଣଙ୍କୁ ଗଣେଶ ମହୋତ୍ସବ ମେଳା ବି ଦେଖିବାର ଅଛି, ତାହେଲେ ମୁଁ ଯାହା ହେଲେ ବି ଗଣେଶ ମହୋତ୍ସବ ମେଳାର ଗୋଟେ ଟୁର୍ ପକେଇବି। ତ ଏଇଠି ଆପଣମାନେ ସବୁ ପ୍ରକାର ଜିନିଷ ଦେଖି ଦିଅନ୍ତୁ। ତାପରେ ଏଇଠି ଦେଖନ୍ତୁ ଆମର ଆଚାର ଆଉ ପାମ୍ପଡ଼, ମାନେ ଯେଉଁ ବି ଏଇଭଳିଆ ଆମର ମେଳା ପଡ଼ୁ, ସେଠି ଯଦି ଆଚାର ପାମ୍ପଡ଼ ଆଉ ସେ ବି ବ୍ରହ୍ମପୁରର ଫେମସ୍ ନ ପଡ଼ିବ, ତାହେଲେ ସେ ମେଳା ପୁରା ଅଧୁରା। ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍, ଶାଢ଼ୀ, କୁର୍ତ୍ତି ଆଉ ତା ସହିତ ଚପଲ, ଆଉ ତାପରେ ମେନ୍ ଜିନିଷ ହେଲା ଆଚାର। ଏଇ ତିନିଟା ଜିନିଷ ତ ଆମ ମେଳାର ଜାନ୍। ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ୟୁନିକ୍ ଟାଇପ୍ର ମଙ୍ଗଳସୂତ୍ର କାଇଣ୍ଡ ଅଫ୍, ମାନେ ମଙ୍ଗଳସୂତ୍ର ତ ନୁହଁ, ମଙ୍ଗଳସୂତ୍ର କାଇଣ୍ଡ ଅଫ୍ ଏଠି ଅଛି। ସବୁ ପ୍ରକାରିଆ ଅର୍ଣ୍ଣାମେଣ୍ଟସ୍ ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ଅଛି ବଢ଼ିଆ ବଢ଼ିଆ, ସିଏ କହୁଛନ୍ତି ଗୋଟେ ସବୁ ହ୍ୟାଣ୍ଡ ୱାର୍କ, ମାନେ କିନ୍ତୁ ହ୍ୟାଣ୍ଡ ୱାର୍କକୁ ବିଶ୍ୱାସ କରିବାକୁ ଗଲେ ମାନେ ବିଶ୍ୱାସ କରି ହେଉନି, କିନ୍ତୁ ଯେହେତୁ ସେ କହୁଛନ୍ତି ତ ଆମେ ବିଶ୍ୱାସ ନ କରିକି ବି କ'ଣ କରିପାରିବା। ମାନେ ଏସବୁ ଜିନିଷ ହ୍ୟାଣ୍ଡ ୱାର୍କ ବୋଲି ଶୁଣିଲା ବେଳକୁ ମାନେ ଗପ ଭଳିଆ ଲାଗୁଛି, କିନ୍ତୁ ଯାହା ହେଲେ ବି ଆମର ଯେମିତି କଥାରେ ଅଛି, ଗପ ହେଲେ ବି ସତ। ତ ଏଇଠି ଆପଣମାନେ ଦେଖିପାରୁଥିବେ ବଢ଼ିଆ ବଢ଼ିଆ ସବୁ ଜିନିଷ, ଘର କରଣା ଜିନିଷ ଅଲଗା ପ୍ରକାର। ତାପରେ ଏଠି ଆମର ଭାଇ ବିକୁଥିଲେ ପେଡ଼ା, ତ ମହାରାଷ୍ଟ୍ରର ଫେମସ୍ ପେଡ଼ା ସେ କହିଲେ। ବିକାଶ ଦା ଟିକେ ଖାଇଲେ, କିନ୍ତୁ ପେଡ଼ା ଗୁଡ଼ା ଭଲ ଲାଗୁଥିଲା। ତାପରେ ସେମ୍ ଓଲ୍ଡ ଜଡ଼ିବୁଟି।
ଯାତ୍ରା ଆମ ପାଇଁ କିଛି ନାହିଁ।
କିଛି ନାହିଁ।
ତ ଏଡ଼େ ବଡ଼ ମେଳାରେ ଭାଇ ଆମ ପାଇଁ କିଛି ବି ନାହିଁ, କିନ୍ତୁ ଝିଅ ପିଲାଙ୍କ ପାଇଁ ସବୁ ଅଛି। ଏଇଠି ଦେଖିପାରୁଥିବେ ବଢ଼ିଆ ବଢ଼ିଆ ଚପଲ। ତାପରେ ଆସିଲା ଆମର ଖାଇବା। ତ ଏଇଠି ଭାଇ ଆମର ପାମ୍ପୁଡ଼ି ଚାଟ୍ ଦେଉଛନ୍ତି, ପ୍ଲେଟ୍ 60 ଟଙ୍କା। ଭାଇ, ଶୁଣିକି ମନଟା ଟିକେ ଦୁଃଖ ହେଇଗଲା, କିନ୍ତୁ ଆଇଟମ୍ ଗୁଡ଼ା ଏତେ ବଢ଼ିଆ ହାଇଜେନିକ୍ ୱେରେ ଯେହେତୁ ପ୍ରିପେୟାର କରୁଛନ୍ତି, ତ ଆପଣମାନେ ଦେଇକି ଖାଇପାରିବେ। ତାପରେ ଏଇଠି ମେଳା ଦେଖିପାରୁଥିବେ, କେତେ ବଡ଼ ମେଳା ଆମର ପଡ଼ିଛି, ମାନେ ଚାରିଆଡ଼େ ପୁରା ଖେଳେଇ ହେଇଯାଇଛି, ଦୋଳି ଫୋଳି ପୁରା ଯାଛାତା। କିନ୍ତୁ ଏ ମେଳାରେ ଆମକୁ ଆପଣଙ୍କୁ ମିଳିବ ନାହିଁ କି ଯେଉଁଟା ହେଉଛି ମେନ୍ ଜିନିଷ, ସେଇଟା ହେଉଛି ରାମଦୋଳି। କିନ୍ତୁ ରାମଦୋଳି ମିଳିବ ଆପଣଙ୍କୁ ଗଣେଶ ମହୋତ୍ସବରେ। ତ ଯେମିତି କହିଲି, ଗଣେଶ ମହୋତ୍ସବ ପାଇଁ ଆପଣ ଯଦି ମୋତେ କମେଣ୍ଟ କରିବେ କି ଆପଣଙ୍କୁ ଟୁର୍ ଦରକାର, ତ ମୁଁ ଟୁର୍ ପକାଇଦେବି। ତ ରାଜସ୍ଥାନୀ ଖାଇବାରୁ ଆରମ୍ଭ କରିବା। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ପାଓ ଭାଜି। ତା ସହିତ ଅଛି ଆମର ଏଇ ଯେଉଁଟା ବଢ଼ିଆ ଜିନିଷଟା, ମାନେ ମୋ ପାଟିକୁ ସାଙ୍ଗେ ସାଙ୍ଗେ ଆସୁନି, ଏଇଟା ହେଉଛି ଦହି ଭଲ୍ଲା। ତାପରେ ପାମ୍ପଡ଼ି ଚାଟ୍। ତାପରେ ଏଇଟା ହେଉଛି ଆମର ମେନ୍ ଜିନିଷଟା, ଯେଉଁଟାକି ହେଉଛି ଆଲୁ ଟିକ୍କି। ଆଲୁ ଟିକ୍କି ଆମର ଏଇଟା କଟକ ଚୌଧୁରୀ ବଜାରରେ ମିଳେ। ତ ଆଲୁ ଟିକ୍କିର ଆଇଟମଟା ମାନେ ପୁରା ଅଲଗା ପ୍ରକାର ଆଇଟମ୍। ତାପରେ ଏଠି ଦେଖନ୍ତୁ, ମାନେ ଏଇ ଯେଉଁ ଛୋଲେଟା ମାନେ କେମିତି ନାଲି ନାଲି ମଟନ୍ ଭଳିଆ ଦେଖାଯାଉଛି। ତାପରେ ଏଠି ଅଛି ଆମର ଦହି। ତାପରେ ଏଠି ଅଛି ଆମର ସବୁ କଚୁଡ଼ି ଗୁଡ଼ା। ମାନେ ଏଇଟା ଦେଖନ୍ତୁ, ମାନେ କେମିତି ମଟନ୍ ଭଳିଆ ସେ ଛୋଲେ କରିଛନ୍ତି। ରାଜସ୍ଥାନୀ ଛୋଲେ ପୁରା ହୋଲେ ହୋଲେ। ତ ଏଇଠି ଆମର ସବୁ ପ୍ରକାରିଆ ଅଛି ପିଠା। ତାପରେ ଏଠି ଆମର ଭାଇ ଚିକେନ ପୋଡ଼ାକୁ ମସରୁମ୍ ପୋଡ଼ା କରୁଥିଲେ। ତ ମସରୁମ୍ ପୋଡ଼ା ଆପଣ ଟ୍ରାଏ କରିବେ, ଚିକେନଟାକୁ ଅବିକା ଅନେଇବେ ନାହିଁ, କାରଣ ଆପଣମାନେ ଦେଖିବେ ମାନେ ଲାଷ୍ଟ 15 ଦିନ ଖଣ୍ଡ ହେବ, 17 ଦିନ ଖଣ୍ଡ ହେବ ମୁଁ ଚିକେନ ଖାଇନି। ଆପଣମାନେ ଚିକେନ ଖାଉଛନ୍ତି କି ନାହିଁ କମେଣ୍ଟ କରି ଜଣେଇବେ। ମାଟି ହାଣ୍ଡି ଲସି ବି ରେଡ଼ି। ବର୍ଷା ଦିନେ ଲସି କ'ଣ ଦରକାର ମୁଁ ବି ଜାଣିନି। କିନ୍ତୁ ତାପରେ ଏଠି ଅଛି ସ୍ମୋକି ବିସ୍କୁଟ ଆଉ ସବୁ ପ୍ରକାରିଆ ଏଇଠି ସବୁ କାମ ଚାଲିଥିଲା। ତାପରେ ଆମେ ଟିକେ ଶଙ୍ଖ ଆଇଟମ୍ ଦେଖିବାକୁ ପଳେଇ ଆଇଲୁ। ତ ଏସବୁ ଜିନିଷ ତ ମେଳାରେ ଅବଭିୟସଲି ଥାଏ ହିଁ ଥାଏ, କିନ୍ତୁ ତାପରେ ଆପଣମାନଙ୍କୁ ଗୋଟେ ୟୁନିକ୍ ଜିନିଷ ଦେଖେଇବି, ମାନେ ଯେଉଁଟା ଆପଣମାନେ ଦେଖିନଥିବେ। ଏଇଟା ହେଉଛି ତମ୍ବା ତାର, ମାନେ ତମ୍ବା ତାର କପର ୱେୟାରରେ ଏଗୁଡ଼ା ସବୁ ଡିଜାଇନ୍ ହେଇଛି। ଏଇଠି ଆପଣ ଲାଇଟ୍ ଯେଉଁ ପଡ଼ୁଥିବ ରିଫ୍ଲେକ୍ସନ୍ରୁ ଜାଣିପାରୁଥିବେ। ସଭା ଆଗରେ ଯେଉଁଟା ଏଗୁଡ଼ା ଯେଉଁଟା ଆପଣଙ୍କୁ ଦେଖାଉଛି, ଆର ପ୍ରାଇସ୍ ଅଛି 120 ଟଙ୍କା। ଏଇଟା 120 ଟଙ୍କା। ଆଠାରୁ ଯେଉଁଟା ଟିକେ ବଡ଼ ସେଇଟା 200 ଟଙ୍କା, ତାଠାରୁ ଯେଉଁଟା ଟିକେ ବଡ଼ ସେଇଟା 400 ଟଙ୍କା। ତ ଅବଭିୟସଲି ଆପଣମାନେ ବାର୍ଗେନ୍ କରିକି ନେଇକି ଯାଇପାରିବେ। କିନ୍ତୁ ଦୋକାନଟା ଦେଖିଦିଅନ୍ତୁ, ମାନେ ଏଇଟା ହେଉଛି ତାଙ୍କର ସପ୍ଟା। ତ ଜଲ୍ଦି ଜଲ୍ଦି ଆସିକି ଭିଜିଟ୍ କରିବେ। ମେ ବି 15 ତାରିଖ ହେଉଛି ଲାଷ୍ଟ, ମାନେ ରବିବାର ଦିନ ମେଳା ସରିଯାଇପାରେ, ଆଦିବାସୀ ମେଳା। କିନ୍ତୁ ଆମର ଗଣେଶ ମହୋତ୍ସବ ବେଶୀ ଦିନ ଚାଲିବ। ତ ଏଇଠି ଦେଖିପାରୁଥିବେ ରାମଙ୍କର ଗୋଟେ ବଢ଼ିଆ ତମ୍ବାରେ ତିଆରି କରିଛନ୍ତି, ମାନେ ୟୁନିକନେସ୍ ଆଟ୍ it's pick. ତାପରେ ତ ସେମ୍ ଓଲ୍ଡ ଶାଢ଼ୀ, କୁର୍ତ୍ତି, ଶାଢ଼ୀ, ଶାଢ଼ୀ, ଶାଢ଼ୀ। କିନ୍ତୁ ସବୁ ଶାଢ଼ୀ ଭିତରୁ ଗୋଟେ ବଢ଼ିଆ ବଢ଼ିଆ ଶାଢ଼ୀ ଏଇଠି ଥୁଆ ହେଇଛି, ମୋ ନଜରକୁ ଆସିଲା, ଯେଉଁଟାକି ହେଉଛି ମା ଦୁର୍ଗାଙ୍କର, ପୁରା ଅଲଗା ପ୍ରକାର ହେଇଛି। ତ ଏଇ ଥିଲା ଟୋଟାଲ ଉପରେ ଆମର ଗଣେଶ ମହୋତ୍ସବ ନୁହଁ, ଏଇଟା ହେଉଛି ଆମର ଆଦିବାସୀ ମେଳା। ଆଉ ଥରେ ବି କହୁଛି, 50ଟା କମେଣ୍ଟ, ଗଣେଶ ମହୋତ୍ସବ ଟୁର୍ ମୁଁ ପକେଇଦେବି। ତାପରେ ଗଲାବେଳକୁ ଇଏ କ'ଣ ଭାଇ ଆମର ପେଁ ପେଁ କରୁଥିଲେ। ତ ମୁଁ କହିଲି, ଭାଇ, ସେଇଠୁ ଦୁଇ ଚାରିଟା ପେଁ ପେଁ କରିଦିଅ, ଆମ ଘରେ ଦୁଇ ଚାରିଟା ଛୁଆ ହେଲେଣି, ତ ଛୁଆ ଆମର ଖେଳିବେ। ତ ପେଁ ପେଁ ଗଲା ବେଲା ଗୋଟେ ପୁରା ଚେକ୍ ଚାକ୍ କରିକି 20 ଟଙ୍କା ନେଲେ। ମୁଁ ନେଇକି ଆଇଲି। 30 ଟଙ୍କା କହିବେ, କିନ୍ତୁ ଆପଣ ବାର୍ଗେନ୍ କରିବେ, ଯେଉଁଟାକି ହେଉଛି ଆପଣଙ୍କର ହକ୍। ତାପରେ ଆଇଲା ବେଳକୁ ଗ୍ରୀନ୍ ମୋମୋରୁ ଟିକେ ଭେଜ୍ ମୋମୋ, ମାନେ ପନିର ମୋମୋ ଗୋଟେ ଫ୍ରାଏ କରିକି ନେଇକି ଆଇଲି। ତ ଆଜି ପାଇଁ ଥିଲା ଏତିକି। ଲାଇକ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନା ବ୍ଲଗ।